ଟମାଟୋ ପାଇଁ ଆତଙ୍କ ଖେଳାଇଲା ଦୁର୍ବୃତ୍ତ। ନିଜ ମୁଣ୍ଡକୁ ଇଟାରେ ଛେଚିଲା, ପୋଲିସକୁ ନାକେଦମ ହେବାକୁ ପଡ଼ିଲା। ପୋଲିସର ସୂଚନା ଅନୁସାରେ ବଡ଼ଶଙ୍ଖ ପରିବା ବଜାରରେ କାହ୍ନା ଜଣେ ପରିବା ଦୋକାନୀଙ୍କୁ ଛୁରୀ ଦେଖାଇ କିଲେ ଟମାଟୋ ମାଗିଥିଲା। ଦୋକାନୀ ଜଣକ ଟଙ୍କା ମାଗିବାରୁ ଦୁର୍ବୃତ୍ତ ଜଣକ ତାଙ୍କୁ ଛୁରୀରେ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲା। ଖବର ପାଇ କୁମ୍ଭାରପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ବୃତ୍ତକୁ କାବୁ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ପୋଲିସକୁ ଦୁର୍ବୃତ୍ତ ଜଣକ ନାକେଦମ କରିଦେଇଥିଲା। ପରେ ସମ୍ପୃକ୍ତ ଯୁବକଙ୍କୁ ପୋଲିସ କାବୁ କରି ମେଡିକାଲକୁ ଚିକିତ୍ସା ପାଇଁ ଆଣିଥିବା ବେଳେ ଦୁର୍ବୃତ୍ତ ଜଣକ ଇଟାରେ ନିଜ ମୁଣ୍ଡକୁ ଛେଚିଥିଲା। ନ୍ୟୁଜ୍ 7 ହାତରେ ଲାଗିଥିବା ଏହି ଏକ୍ସକ୍ଲୁସିଭ୍ ଭିଜୁଆଲ ଉପରେ ନଜର ଆପଣ ପକାନ୍ତୁ। ହାତରେ ଇଟା ଧରି ନିଜ ମୁଣ୍ଡକୁ ଛେଚୁଥିବା ଏହି ଦୁର୍ବୃତ୍ତ ଜଣକ କୁମ୍ଭାରପଡ଼ା ଅଞ୍ଚଳର କାହ୍ନା ବେହେରା। ହସ୍ପିଟାଲରେ ବି ପୋଲିସ ସେଥିପାଇଁ ନାକେଦମ ହେବାକୁ ପଡ଼ିଥିଲା ପୋଲିସକୁ। ପରେ କୁମ୍ଭାରପଡ଼ା ପୋଲିସ କାହ୍ନାକୁ ଗିରଫ କରି କୋର୍ଟ ଚାଲାଣ କରିଛି।